ବାବା, ଓଲୋ ଓଲୋ ଓଲୋ। ପାଟିରେ ଗୋଟେ ଛୁଆ ସବୁବେଳେ ଆଙ୍ଗୁଳି ପୁରେଇ କାଶିବ। ଏବେ ବର୍ତ୍ତମାନ ଆମର ରୋଷେଇ ସରିଯାଇଛି। ତା ବାବା ଆସିକି ୟାଙ୍କୁ ସବୁ ଛାଡ଼ିକି ତାପରେ ପୁଣି ଯାତ୍ରା ପାଖକୁ ପଳେଇଛନ୍ତି। ଆଉ ସେ ତ ଯାତ୍ରାର ଏତେ ଦାୟିତ୍ୱ ନେଇଛନ୍ତି ଯେ ସେ ନଗଲେ କିଛି ହେବନି। ସିଏ ଏପଟେ ତା ଦିଦି, ତା ମାଉସୀଙ୍କୁ ଦେଖିକି କେମିତି ହେଉଛି। ରୁନାର ମୋର ମିଶିକି 2 ଜଣ ରୋଷେଇ ସାରିଦେଲୁ। ସାରିକି ଆସିକି ଏପଟେ ଚାଲିଛି ତାଙ୍କର ବସିକି କେମିତି ଯାତ୍ରା କେତେବେଳେ କଣ ଯିବେ।
ଜାନି।
ଯିବୁ ନା ଯାତ୍ରା ନା ଯିବୁନି?
ଯାତ୍ରା ଯିବାନି ଡାକିଛୁ ନା ତୁ?
ବାବା, ତମେ କାହା ସହ ଯିବ? ଦିଦି ସହ ଯିବ ନା ମାଉସୀ ସହ ଯିବ ନା ବାବା ସହ ଯିବ?
ଟାଟା କରିଦେଲେ, ଟାଟା କରିଦେଲେ, ଟାଟା କରିଦେଲେ, ବାଏ ବାଏ କହିଦେଲେ, କହିଦେଲେ, କହିଦେଲେ। ସେ ଲୁଡୁ।
ଏଲୋ ବାବା, ମା ହଉଛି ମାମୁଁ କାଇଁ ଲୋ? ବାବା, ମାମୁଁ କାଇଁ?
ନାଇଁ।
ନାଇଁ। ବାବା କାହାନ୍ତି? ବାବା କାହାନ୍ତି? ମାମୁଁ କାହାନ୍ତି? ମାଇଁ କାହାନ୍ତି?
ତୁ ମତେ କାଇଁ ମାର କରୁଛୁ?
ବାବା, ଟିକେ ନମ କରିଦେଲ, ନମ ନମ କରିଦେଲ, ନମ। ଏଠି ମାଉସୀ ନମ କରିଦେଲ, ଏଇଠି ମାଉସୀ ଟିକେ ନମ କରିଦେଲ, ନମ କରିଦେଲ। କରୁନାହିଁ, ଖାଲି ଖାଲି ଏଇ ଦେଖ, ପୁରା ମୁଣ୍ଡଟା କୁଟି ଦବ ନେଇ ତଳେ।
ଜିତିଗଲି, ଜିତିଗଲି।
ତମେ ଦି ଜଣ କଣ ଚାଲିଛି ଏଠି?
ମୁଁ ଜିତିଗଲି।
ଏସି କାଇଁ? ଏସି କାଇଁ? ଏଇ ନିଅ, ଏସି ଚଲେଇ ଦିଅ ଟିକେ, ନିଅ।
ଇଏ ଚଲେଇବ।
ସେ ବା ସବୁ ଟିପି ପକେଇବ। ଏଙ୍କ ଦି ଜଣଙ୍କର ଏବେ ଲୁଡୁ ଖେଳ ଚାଲିଛି। କିଏ ଜିତିଲା ଫାଷ୍ଟ ଖେଳରେ?
ଫାଷ୍ଟ ଗୁନୁ ଜିତିଲା, ତାପରେ ମୁଁ ଜିତିଲି।
ହୁଁ, ଗୁନୁ କିଏ?
ଖୁସିମା।
ଖୁସି ମତେ ତ ଗୁନୁ ପୁଣି କିଏ ଦେଲା ନାଟା? ଦାନ୍ତ ଦେଖିବା। ଧନ, ତୁ ଯାତ୍ରା ଯିବୁ ନା? ଏ ଛୋଟ ପିଲାମାନେ ଯାତ୍ରା ଦେଖନ୍ତିନି। ତୁ ପୁଅକୁ ନେଇକି ଘର ପାଖରେ ରହିବୁ। ଆମେ ଦି ଜଣ, ଆମେ ରୁନା ଦିଦି, ମୁଁ, ପିଇସା, ମାଉ ଦିଦି ଆଉ ଜେଜେ ଯିମୁ ଯାତ୍ରାକୁ। ତୁ ପୁଅକୁ ନେଇ ରହିପାରିବୁ ନା ଏକୁଟିଆ? ହୁଁ?
ନା ନା, ଇଏ କହୁଛି ନା ନା।
ରହିପାରିବୁନି ନା? ନା, ଯାତ୍ରା ଯିବୁ ନା? ନା, ହେଇ ବନ୍ଦ କରିଦେଲା। ଯା ମନ ଇଚ୍ଛା ହବ ସେଇଆ ଟିପିଦବ।
ବାବା ଦେନି, ଦେ ରିମୋଟ ଦେନି। ଏତିକି ତ ଭଲ ପିଲାଟେ, ସବୁ କଥା ମାନୁଛି।
ହସ ତମର ତ ପୁରା ଲକ୍ଷେ ଟଙ୍କା।
ଆଉ ଦେବୁନି।
ବାବା, ଏଇ ଲୋ ବାବା, ବାବା ତ କକା କାଇଁ ଲୋ? କକା କାଇଁ? କାଇଁ କକା? କକା କାଇଁ କହିଦେନି। କକା କାଇଁ? କାଇଁ ତ କକା କାଇଁ? ଏବେ ରିମୋଟ ପାଇଯାଇଛି ଆଉ ସେ କଥା କହିବ। ଯେତେ ଖେଳ ନଥାଉ ଛୁଆ ସେ ରିମୋଟ, ଟର୍ଚ, ପାଉଡର ଡବା ସେଇଥିରେ ଖେଳିବେ।
ଦିଅ ମତେ ଦବ, ଦେନି ବାବା, ରିମୋଟ ଦିଅନି। ଦେଖ, ଦେଖିଲୁ, ମାଉସୀ ନେଇ ହେଇଯାଉ ଫରକ, ଭଉଣୀ କି ମାନିନି ମାଗୁ।
ବାପା ଦେନି ମତେ।
ଦେଖ।
ବାବା ଦେନି।
ଦେଖ, ପକେଇଥିଲା ନେଇଗଲା, ଦେଖିଲି ବୁରୁନା ମାଗିତି।
ବାବା ଦେଖିବୁ, ଏ ରହିଥା ଟିକେ।
ଦେନି ବାବା।
ବାବା, ଏଇ ଲୋ, ଦେନି ବାବା।
ମତେ ଦେ ଦବୁନି।
ବାବା, ଏଇ ଏଇ।
ବାବା, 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 ବାବା ଦିଅନି ବାବା।
ସବୁ ଏକାବେଳେ କହି ସେ କାଉ ଦବ। କିଏ କଣ ଖାଇବ କୁହ? ଭାତ କିଏ ଖାଇବ? ରୁଟି କିଏ ଖାଇବ?
ହଁ, ନିଅ ଖେଳ।
ହୁଁ?
ସବୁ ରୁଟି ମା।
ସବୁ ରୁଟି, ସବୁ ରୁଟି ତୁ ଖାଇବୁ, ଆମେ ପୁଣି କଣ ଖାଇବୁ?
ନା, ମୁଁ କହିଲି ସମସ୍ତେ ରୁଟି ଖାଇବା।
ସେ କହୁ କହୁ ସବୁ ରୁଟି ଦେ। ଖୁସି ମା, ରୁଟି ନା ଭାତ?
ରୁଟି।
ତୋର ବି ରୁଟି?
ୱାଇ।
ରୁଟି ତ ହେଇନି ଖାଇବାକୁ।
ରୁଟି ତ ହେଇନି, ସମସ୍ତଙ୍କୁ ତ ଭାତ ହେଇଛି, ପୁଣି ରୁଟି କିଏ ଖାଇବ?
କଣ କରିବ ମୁଁ ତ ଜାଣିପାରିନି।
ଆଁ, ରୁଟି ତ ହେଇନି, ସମସ୍ତେ ଭାତ କରାହେଇଛି, ତମେ ପୁଣି ରୁଟି ଖାଇବ? ସବୁ କଣ ଖାଇବ? ଯାଅ।
ଖାଇଦବ, ତାକୁ ଦେଲେ ଚୁଡ଼ା ସେ ଖାଇଦେବ।
ତାକୁ ଦେ। ସେ ଗରମ ଝାଳରେ ପୁରା ବୁଡ଼ିଗଲାଣି। ପୁଅ ଫିଙ୍ଗି ଦେଇଥିଲା ଖଟ ତଳୁ ଫିଙ୍ଗି।
ବନ୍ଦ କରୁଛି।
ହଉ ଚାଲ।
ଚାଲ ଖାଇବ, ଚାଲ ଖାଇବ।
ଧନ, ପିଇସାକୁ ଅପେକ୍ଷା କରିବା ନା ଆମେ ଖାଇ ଦେଇକି ପିଇସା ପାଇଁ ରଖିଦେଇକି ଆମେ ଟିକେ ରେଷ୍ଟ ନେବା? ବାହାରେ ଥିବା ପିଇସା ଆସିଲେ ଖାଇଦେବା, ଆମେ ପଳେଇବା ସାଙ୍ଗରେ। ଓ ପିଇସା ଯେହେତୁ ଯାତ୍ରା ପାଖରେ ଅଛନ୍ତି, ତାଙ୍କର ଆସିବା ଲେଟ୍ ହବ। ତାଙ୍କ ପାଇଁ ରଖିଦେଇ ଆମେ ଚାଲ ଖାଇକି ବାହାରିବା ନା କ'ଣ?
ଏଥୁ ଏଥୁ।
କେତେ ବା 9ଟା ପରେ ହେଲାଣି। ନିହାତି ଆମେ ବା ଖାଇକି ବାସନ ଫାସନ ଧୋଇକି 10ଟା, ତାପରେ ବାହାରିକି ଯିବା ନା ଆଉ ଏମିତି ପଳେଇବା?
10ଟା ହେଇଥିବ।
ତମର ସବୁ ଠିକ ଠାକ ଅଛି, ମୁଁ କିନ୍ତୁ ଠିକ ନାହିଁ।
ନା ଗୀତ ଦା।
ଗାଁ ଯାତ୍ରା ତମକୁ ସଜ।
ସଜଟା ହମିନି, ସଜଟା ଅଲରେଡି ହେଇସାରିଲା। ଶାଢ଼ୀଟା ନିହାତି ଗୋଟେ ପିନ୍ଧିବି ନା ଆଉ।
ଶାଢ଼ୀ ପିନ୍ଧି ମାନେ ଖାଲିଟା କଣ ଭଲ ଲାଗିବ, ସଜ ବି ହେଇତେ ପଡିବ।
ଚାଲି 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 ଚାଲି।
ବାବା, ଏଇ ଏଇ, ଆଚ୍ଛା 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 ଆଚ୍ଛା, ଛିଡ଼ା ହେଇ ଛିଡ଼ା ହେଇ ଆସ। ତା ମନ ଆସ। ଆଚ୍ଛା ଆଚ୍ଛା, ବାବା।
ପୁରା ଡେଇଁ ପଡୁଛି ସେଇଠୁ। ମାଉସୀ ଦେଖି ମନ ଖୁସି ହେଇଯାଉଛି। ଆଁ, ମାଉସୀ ଟିକେ ମନ ଭରି ଗେଲ କର ନାହିଁ। ରଜକୁ ଯାଇଥିଲୁ, ଆଜି ଟିକେ ଗେଲ ହେଇଯାଉ। ସେ ନା ନା ୱାର୍ଡଟା ଖାଲି ଶିଖିଛି, ନା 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 ନା। ହଉ ଚାଲ, ଖାଇବ ଚାଲ। ମାଉନ ଆଉ ଖୁସିମା ଖାଇ ଦିଅନ୍ତୁ ଏବେ।
ନା ନା, ଆମେ ତୁମ ସାଙ୍ଗ ଖାଇବୁ।
କି ଆମେ କଣ ଚିକେନ ଖାଇବୁ ନା ତମକୁ ଡାଲି ଦେଇକି?
ନା ନା, ଆମେ ଖାଇବୁ ତୁମ ସାଙ୍ଗ।
ଖାଇ ଦେଇକି ତମେ ଟିକେ ଶୋଇ ପଡ ସଜ ହେଇକି। ଆମେ ବାହାରିବୁ, ତମକୁ ଡାକିକି ନେଇକି ପଳେଇବୁ।
ସଜେଇକି ଶୋଇବୁ।
ହଁ, ସଜେଇ ଶୋଇ ପଡିବ।
ଭଲ ଦେଖାଯାଉନି।
ଉଠିଲା ବେଳକୁ ମୁହଁ ଫୁଲି ଯାଇଥିବ, ବଢିଆ ଦେଖାଯିବ।
ହେଲେ ମୁହଁ ଫୁଲି ଯାଇଥିବ।
ଆମ ଗାଁରେ ଯାତ୍ରା କଥା ମନେ ଅଛି ନା? ସମସ୍ତେ ଯାଇ ସାରିଲେଣି, ଆମ ଲାଷ୍ଟ ଗଲାବେଳୁ ମେଲୁ ସରି ସାରିବନି।
ଯାତ୍ରା ଗୋଟେ ଯାତ୍ରା।
ଭାଇ ବା ସେଇ କଥା କହିଲେ, ଆଜି କହୁଥିଲେ ଭାଇ, କହିଲେ କାହିଁ ଯାଆନ୍ତି କାହିଁ, ମତେ ଭାରି ରାଗ ମାଡ଼େ ତମ ଉପରେ। ସବୁ ସମସ୍ତେ ଯାଇସାରିଲେଣି, ତମ ସପର ସବୁ କିଏ ବସି ସାରିବେନି।
ତ ଉଠେଇ ବସେଇବୁ, ସେ ବି ଉଠୁଥିବେ।
ରାଜା ଭାରି ରାଗିଯାଏ। ରାଜା କେତେଥର ଡାକିଦେ ଯାଇଗନି।
କଥା ତ ବସିଲେନି, କାହିଁ ଆଉଥିଲ ତମେ? ଫୋନ କରିଦେଲେ ଆସୁନ ଆସୁନ।
ସପ ଟେକିକି ନବା ନାଇଁ।
କହୁଛ କଣ କରି କହୁଥିବେ, ହଁ ହଁ, ଉଠୁଛୁ ଉଠୁଛୁ କହିକି ତାର ରାତିରେ ପଳେଇ ଯାଉ।
ଯାହା ବି ଗୋଟେ ବୟସ୍କ ଲୋକ ଦେଖୁ, ସେ ମନା କରୁছে, ଡାକି ଅଳ୍ପ ତ ନେଇଯିବ, କାହିଁକି ନା ଆଇଲା ବେଳକୁ ସେ ସପ
ସପ ନେଇକି ଆସି ଓଲ ବାବା, ତୁ ଏସି ଖାଲି ବନ୍ଦ କରିଦଉଛୁ। ଯାହା ତୁ ବାବାର ଇଲେକ୍ଟ୍ରିକ ବିଲ୍ ବଞ୍ଚଉଛୁ ଆଉ।
ଯାଉନ ଶାଢୀ ପିନ୍ଧିବୁ।
ପିନ୍ଧେ ଆଉ ଖାଇ ପିଇ ସାରି କାମ ହଁ ପା।
ଚିକ୍ ଚିକ୍ ଶାଢୀ ଗୋଟେ ପିନ୍ଧିବୁ।
ପୁରା ପାଟ କାଢି ବି ପିନ୍ଧିଛି।
ଯାତ୍ରାରେ ସେଇ ଶାଢୀ ବି ପିନ୍ଧନ୍ତି, ଚିକମିକିଆ ଟିକେ ଚିକ୍ ଚିକ୍ କରିବ।
ଏସି ଖାଲି ଅନେକ ଏଇ ଏଇ।
ବାବା, ଏଇ ଏଇ।
ମନ ପୁରା ଖୁସି। ଦେଖିବା ଯୋଉଟା ଭଲ ଜିନିଷ।
କଣ ସତ ଭୂତ କାହାଣୀ କି ମିଛ ଭୂତ କାହାଣୀ କହୁନୁ? ସତ ଭୂତ ଦେ।
ମିଛ ଭୂତ କାହାଣୀ।
ଚାଲ ଚାଲ, ଆମେ ଖାଇଦେବା। ଭାଇଙ୍କୁ ଫୋନ କରିବା, ଭାଇ ଯଦି ଆସିବେ ଆମ ସହିତ ଖାଇବା। ଏବେ ଯଦି ଆସିବେ ଖାଇବା, ନହେଲେ କଣ କରିବା?
ସିଧା ସିଧା ସିଧା।
ବାପାଙ୍କ ଖାଇବା ଭାତ ଦେଇଦେବା।
ସିଧା।
9:10 ହେଲାଣି। ଚାଲ, ପିଇସା ଏବେ ଆସିଲେ ପଚାରିନି, ପିଇସା ଯାତ୍ରା ସଇଲାନି ନା ଅଛି?
ଅଗର ପଗର ବୋଲରେ ପଗର।
ଧନ, ପଚାରିନି।
ହେଟା କାଇଁ କହୁଛୁ?
ପିଇସା ପିଇସା ଯାତ୍ରା ଅଛି ନା ସରିଲା ପରେ ଆସୁଛ ଆମକୁ ନବାକୁ?
ଯାତ୍ରା ଦେଖିଥାନ୍ତି। ହଁ, ଯାତ୍ରା ମୁଁ ଭୁଲିଗଲି। ମୁଁ କହିଲି ମୋ ଝିଅକୁ ନେଇ ନାହିଁ, ଯାତ୍ରାଟା ସରିଗଲା ରେ।
ମାମା ଫୋନ କରିଥିଲା, କଣ କହିଛୁ ପଚାରନି।
କଣ କହିଛୁ? ହଁ ନା।
ଆଉ ଯଦି କୁଆଡେ ଉଠିକି ଯାଇଥିବୁ ତ ଛାଲଟାକୁ କାଟିଦେବି।
ଏ,
ନହେଲେ ମତେ ସେତେବେଳେ ଫୋନ କରିବ, ତା ବାବାକୁ ପଠେଇବି, ଯାଇ ତାକୁ ନେଇ ଆସିବ।
ହଉ।
ସିଏ ଯିବ। ସିଏ କାଖ ହେଇଛି ବୋଲି ଇଏ କହୁଛି ମତେ ନିଅ।
ଦେଇ କାଖେଇଛ ମାନେ ମତେ ବି କାଖେଇବ।
ସୁନା ଝିଅ, ସୁନା ପୁଅ। ଏଇ ସାଥେ ଆଉଛ ତମେ, କେତେବେଳୁ ତମକୁ ଫୋନ କରାହେଲାଣି।
ଦେଖ।
ଲୋ, ଯେମିତି ଖୁସି ମାକୁ କାଖେଇଲେ ନା ତୋ ଭାଇ, ଇଏ ତାର ଆଉଁ କହି ଓଳି ପଡୁଛି।
ଦେଇ
ତତେ ଶୀତ ଲାଗୁଛି କିଲୋ?
ହଉ ଚାଲ, ଖାଇଦେବା ଖାଇଦେବା, ଜଲ୍ଦି ଖାଇଦେବା। ହେ।
ହଁ।
ଆଉ ତାହେଲେ ମୁଁ ଖାଇବି।
ଚାଲ, ତମ ଅପେକ୍ଷା କରି କରି ଆସିଲା।
ମୁଁ ଖାଇଦି। ସବୁ ଖାଇସାରିଛ ତମେ?
ଗୁନୁ ଖାଇବ, ଗୁନୁ କହିଲା ମୁଁ ଖାଇବିନି, ପିଇସାଙ୍କ ସାଙ୍ଗରେ ଖାଇବି।
ଖାଇବ ନା ତମେ ତ?
ଧନ, ସେ ଖାଇଛି ଏବେ।
ବାନ୍ତି କରିଦେବ ଲୋ।
ହଗିଦେ ପକେଇଛି ତ କଣ?
କହନି।
ହଁ, ଦେଇଦେଇନି।
ଯାତ୍ରା ଯିବ ନା? ପଚାରନି ବାବା, ଯାତ୍ରା ଯିବ ନା ମହାନ୍ତ ଦେଖତେ?
ହଗି ଦେଇଛି।
ପଚାରନି ବାବା, ଯିବ ନା ମହାନ୍ତ ଯାତ୍ରା ଦେଖତେ? ପଚାରନି। ଯିବନି।
ହଉ ଚାଲ, ଖାଇଦେବା।
ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ, କହିଲେ ତମେ ଖାଲି ଖାଇବ, ତ ଦେଖିଲା ବେଳୁ ସିଏ ଚାରି ଜଣ ଯାକ ବସିଯାଇଛନ୍ତି, ତିନି ଭଉଣୀ, ମୋ ଝିଅ, ଏଠି ମୋ ପୁଅ ଦେଇ ବସିଗଲେ। ହଉ, ତମେ ତ ବସିଗଲ, ମୋ ଜାଗା କାହିଁ? ଧନ, ତମେ ପା କହିଲ ଖାଲି ମୁଁ ଖାଇବି। ହାଁ ହାଁ, କହିଲ ଆମେ କେହି ଖାଇନୁ, ଦେଖିଲା ବେଳକୁ।
ସବୁ ଖାଇସାରିଛୁ।
ଏଇଟା ଟେଷ୍ଟ କରିବ ମହାନ୍ତର ଟିକେ ଆଉ।
ସମସ୍ତେ ଆମେ ତମକୁ ଅପେକ୍ଷା କରିଥିଲୁ।
ତ ଏପଟେ ଦେଖନ୍ତୁ, ରୁଟି ତା ସହିତ ମାଲପା, ଏଟା ଭେଣ୍ଡି ଆଳୁ ଭଜା।
ଆସିଲେ ସାଙ୍ଗ ହେଇ ଖାଇବା।
ଏଟା କି ସବୁ?
ଏଇଟା ଦିନର ଯୋଉ ଥିଲା ବିନ୍ସ ଆଳୁ ଭଜା, ଶାଗ, ମଟର ତରକାରୀ।
ଆଉ କ୍ଷୀର, ରୁଟି ଭଜା।
ରାତିର କେବଳ ହେଇଛି ରୁଟି ଭଜା।
ଏ ତରକାରୀଟା ବି ଥିଲା, ତରକାରୀଟା ବି ଥିଲା ଦ୍ୱିପହରେ।
ଆଉ କାକି ମା ଦେଇଥିଲେ କ୍ଷୀର। ଖରାବେଳେ
ବାବା ଏଇରେ, ତମେ ଖାଇଛ?
ସେ ଛତୁଆ ଖାଇছে, ରୁଟି ଖାଇଲା ଗଲା ବେଳକୁ।
ଏ ଖାଇଛ ତମେ? ଏଇ ତ, ଏଇ ତ ସେଇ ଗୋଟେ ଦେଇଦେ, ସେ ପାକୁଳିରେ ଦେଖୁ ଅଗ ଦାନ୍ତରେ ଆଣିକି ଖାଲି ଟୁଙ୍କିବ। ଚିକେନଟା ଦିଆ ହେଇଥିଲା, ମାନେ ଚିକେନଟା ଦବୁ, ଟୁଙ୍କି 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 ପୁରା ମାନେ ପାରୁ ପାରୁ କରିଦବ, କିନ୍ତୁ ଖାଇବନି।
ଢୁକିବନି, କାଢି ହବନି। ଆସ, ପଳେଇ ଆସ, ଖାଇବା ଜଲ୍ଦି।
ଜଲ୍ଦି ପଳେଇବ।
ଭୋକ ଲାଗିଲାଣି।
ଖାଅ ଖାଅ ତମେ ସମସ୍ତେ, ଟିକେ ଟିକେ ଟେଷ୍ଟ କରିସାରିଲାଣି, ମୁଁ ଟିକେ କରିନାହିଁ।
ମୋ ଝିଅଟା ବେଶୀ ବଦମାସ ହଉଛି।
ଧନ, ତୁ ଚେୟାରରେ ବସିବୁ ନା ଟମ୍ବୁରେ ବସିବୁ?
ଆସ।
ମୁଁ ଆମ ସଫ ନେଇ ପଳା, ବସ ନେଇ ପଳା।
ହଁ।
ଆମ ଯିଏ ତାର ଯିଏ ଦେଖିବ ଦେଖିବ, ଯିଏ ତାର ଶୁଏ ଶୁଏ, ଯିଏ ତାର ଖାଇବା ଖାଇବା ଖାଇବ।
ତୋର ତାହେଲେ ଇଚ୍ଛା ଅଛି ସପର ବସିବୁ?
ସଫର ଭଲ ନା ଚେୟାର ଭଲ?
ନା ନା ନା, ଶୋଇନେ ତତେ କିଏ ଦେଖିକି ଆଣିବ? ଶୁଆ ନିଦ ଆସିବ, ଘରୁ ପଳେଇ ଆସିବ ଯା।
କହୁଛି ସପର ବସିଲେ ଶୋଇପାରିବୁ, ଚେୟାରରେ ବସିଲେ ଶୋଇପାରିବୁନି।
ଶୋଇছে ଚୁପନା।
କିଏ ଶୋଇବ, କିଏ ତାର ଦେଖୁଥିବ, କିଏ ତାର ଢୁଳଉଥିବ, କିଏ ତାର ଖାଉଥିବ, ଏମିତି ସବୁ ଯାତ୍ରା ରହିବ।
ହଉ, ତୁ କଣ ଖାଇବୁ ଏଠି? ସେଠି ତ କିଛି ଦୋକାନ ପଡିନି, ଖାଲି ପଡିଛି ଯୋଉ ବାଦାମ ଦୋକାନ। ତୁ କଣ ଖାଇବୁ?
ଏ କିଛି ଦୋକାନ ନାହିଁ, ଏଇଟା ଗାଁ ଗହଳିରେ କ'ଣ ଦୋକାନ ପଡ଼େ ନା?
ଏ ଆମ ପଦା ନା
ହଁ।
ଆମ ପଛରେ ଚାଟ, ଚାଉମିନ ଆଉ
ହୁଁ।
ସେ ଦୋକାନ ନାହିଁ ଏଠି, ନାହିଁ।
ମଞ୍ଚୁରିଆନ।
ଏଠି ଖାଲି ଅଛି, ଶୁଣୁ, ପାନ ଅଛି, ଗୁଟକା ଅଛି, ଆଉ କ'ଣ ଚକୋଲେଟ୍ ଅଛି, ସଫଲ ଅଛି। କ'ଣ ଖାଇବୁ ତୁ?
ହୁଁ।
ହଁ।
ଭାଇଜା।
ହେଇଛି।
ବାବା, କ'ଣ ହେଠି କହୁଛୁ ତୁ?
ନବୁ ନା? ଭଜା ନବୁ ନା? ହୁଁ।
ବାବା, ଧନ, ତୁ ଏଠି ଶୋଇଥା, ମୁଁ ଯାଉଛି। ହଁ, ତମେ ବାହାରି ସାଇନେ ମୋତେ ଫୋନ୍ କରିବ, ମୁଁ ଆସି ନେଇଯିବି। ବାବା, ତମେ ଏଠି ଖେଳୁଥିବ, ତମେ ବାହାରି ସାଇନେ ମୋତେ ଫୋନ୍ କରିବ, ମୁଁ ଆସିବି। ବା ଏଇଠି। ହଁ, ଏଇ ବାବା ରେ, ଯାଉଛି ଧନ।
ବାଏ।
ହଁ, ମାମ ମାମ ତୋର ଖାଲି ମାମ ମାମ ମାମ। ବାହାରି ସାଇନେ ଫୋନ୍ କରିବ। ହଁ, ତତେ ନିଦ ହେଲାଣି ବୋଧେ ଏତେବେଳୁ।
ଦି ଜଣ କରୁଛୁ ଜଣେ କର।
କ'ଣ ହେଲା?
ବୁଝିଗଲୁ ଜିନିଷ।
ହଁ, ମିଶି ମାସି କାମ କରୁନ ଦି ଭଉଣୀ?
ଆଁ
ମିଶି ମାସି କାହିଁ ଝଗଡ଼ା ଲାଗୁଛ? ମୁଁ କରିବି, ମୁଁ କରିବି। ହଁ।
ସେଟା ହୁଏ।
ସରିଛି ନା?
ନା, ସରିନି।
ଏବେ ପହଞ୍ଚିଲ?
କହୁଛି କିଚେନ ଟା ବଢିଆ ସୁନ୍ଦର ହେଇଛି ପୁରା।
ହେଁ, କୋଉଠି ସୁନ୍ଦର?
କହୁଛି ଏତେ ଏତେ
ସବୁ ଦେଖୁନ, ବାଲି ସବୁ ଚାରିଆଡ଼େ ପଡ଼ିଛି କୋଉ ଭଳିଆ।
କହିଲି କିଚେନ ଟା ମାନେ ଏଇଭଳିଆ ବଡ ହବା ଦରକାର।
ଦେଖ କେମିତି ଦେଖାଯାଉଛି। ଏଇ ଗୁଡୁ ଗୁଡୁ ହେଲାଣି ବର୍ଷା।
ଭାଇଙ୍କ ହାତର ଗନ୍ଧ ପଡୁଛି ନା, ଆମର ସବୁ ବଡ ରୁମ ଗୁଡା ଦେଖୁନ କେତେ କେତେ ବଡ। ବେଡ ପଡିକି, ଗଡରେଜ ପଡିକି
ସବୁ ବଡ଼।
ମନଟା ବଡ ତ ସେଇଥିପାଇଁ।
ବର୍ଷା ଗୁଡୁ ଗୁଡୁ ହଉଛି।
ମୁଁ କହିଲି ଘର ଭିତରେ ଖାଲି ଦିଟା ରୁମ, ସେପଟେ ଗୋଟେ ଛୋଟ ରୁମ, ଖାଲି ଦିଟା ବଙ୍ଗଳା, ତା ଭିତରେ ବି ଘର ଭିତରେ କିଚେନ ଆଉ ହେଇଥାନ୍ତା ନା, ସେଇ ହିସାବରେ ଘର ଛନ୍ଦିଥିଲେ।
ଆଁ ହଁ ଲୋ।
ଆମର ଭାବିଲି ଦି ସାଇଡ ଟିକେ ବଡ ବଡ ଘର କରିବେ।
ତ ଏପଟେ ଦେଖନ୍ତୁ, ସବୁଆଡ଼େ ଖାଲି ବାଲି ପଡ଼ିଛି, ତ ରୋଡ ଖାଲି ଛଡ଼ା ହେଇଛି।
ଏଇଟା କଣ ଡାଇନିଂ? ଏଇଟା ଡାଇନିଂ।
ହଁ, ସେଇଟା କିଚେନ, ସେଇଟା ଦେଇର ଦେଇ ଘର କହିତ ମାନେ
ଓହୋ ହଁ।
ଦେଇ।
ସକାଳୁ ରାତି ଯାଏଁ ଯୋଉଠି ଗୋଟେ ସ୍ପିଡ କରିବ।
ବାସ୍, ଠିକ କହିଛି ନା? ତାର ରୁମ୍ ଠିକ ନା ଏଇଟା? ତ ବାକି ରହିଲା ଏଇଟା ହବ ଡାଇନିଂ ହଲ୍।
ହେଇସାରିଲା ପରେ ଜଣା ପଡିବ କୋଉଠି।
ଏବେ କିଛି ଜଣା ପଡୁନି, ଖାଲି ବାଲି ବାଲି ଚାରିଆଡ଼େ। ତ ଦେଖନ୍ତୁ କେମିତି ପଡ଼ିଛି ସବୁ। ସେପଟେ ଚୁଲି ବି ରହିଛି, ସେଇଠି ରୋଷେଇ କରାହେଉଛି। ତ ଆଜି ବି ରୁନା ରୋଷେଇ କରିଥିବ, କାଲି ତାର ଡ୍ୟୁଟି ବି ଏଇଠି ପଡ଼ିବ। ହଉ, ତମେ ବାହାରି ବୁରି ମୋତେ ଫୋନ୍ କରିବ, ମୁଁ ଯାଉଛି। ଆଁ, ବର୍ଷା ହେଲାଣି, ଜଲ୍ଦି ବାହାରି ପଡ଼ିବ, ସେଇଠି ଯାଇ ରହିବ ବରଂ। ଯାଉଛି ମୁଁ।
କଣ କହୁଛ?
ବର୍ଷା ହେଲାଣି, ଜଲ୍ଦି ବାହାରିବ, ମୁଁ ତମକୁ ନେଇଯିବି, ସେଇଠି ଛାଡ଼ିଦେବି, ବରଞ୍ଜ ରହିବ, ମୁଁ ଯାଉଛି।
ହୁଁ। ହଉ, ଏଇଟା ସଇଲା ନା।
ହଁ, ଖାଇବା ତ ସରିଗଲା, ତମେ ଖାଲି ବାହାରିବ ଆଉ। ବାବା, କଣ ଲୋ, କଣ ଲୋ? ଦେଇ ଆଜ୍ଞା ଏଠି ଶୋଇକି ମୋବାଇଲ ଟିପୁଛନ୍ତି, ତତେ ଖେଳୁନାହାନ୍ତି କେହି, ଆଉ ପଚାରୁନାହାନ୍ତି, ତମେ ଏକଲା ଖେଳୁଛ। ସେ ଡବାଟା ଦେଇ ଦେଇଛି, ଆଉ ଖୋଲି ପାରୁନି, ସେଥିପାଇଁ ଏମିତି ହଉଛି। ଡବା କିଏ ଦେଲା? ଡବା ନାହିଁ କାହିଁ ଲୋ ଡବା?
ହାଏ, ଶୋଇକି ଅନଉଛି ଭିତରେ କ'ଣ ଗୋଟେ ଛାଡ଼ିଛି।